ମୁଁ ସମୁଦ୍ରୀ ଡାକୁଙ୍କର ସର୍ଦ୍ଦାର କେହେରମାନ, କେହେରମାନ। ମୋର କ୍ରୋଧ ଏବଂ ପ୍ରତାପରେ ସମୁଦ୍ରର ପାଣି ମଣିଷର ରକ୍ତ ହେଇଯାଏ। ମୋର ପାପର କାହାଣୀ ସମୁଦ୍ରର ପ୍ରତ୍ୟେକ ଲହରୀ ପ୍ରତି କୂଳରେ ଯାଇ ଶୁଣାଏ। ମୋର ଶକ୍ତିର ନାଗରା ବାଜୁଥିଲା, ଚାରିଆଡ଼େ ମୋର ହିଁ ଅଧିକାର ଥିଲା। କିନ୍ତୁ
କିନ୍ତୁ କାହିଁକି କହରମାନ?
ହଁ, କିନ୍ତୁ ଜଣେ ମଣିଷ ଯାହାର ନାମ ସିନ୍ଦବାଦ, ସେ ଆଲ୍ଲାଙ୍କର ମଣିଷ ମୋର ନାମ, ମୋର କାମ, ମୋର ଶକ୍ତି ଓ ମୋର ଅତ୍ୟାଚାରକୁ ନିଜ ସଚ୍ଚୋଟତାର ବଳରେ ଖଣ୍ଡ ଖଣ୍ଡ କରିଦେଲା। ତୁମେ ମତେ ଏପରି ଯାଦୁ ଶିଖାଅ ଯାହାଦ୍ୱାରା ମୁଁ ଏ ମଧ୍ୟରୁ କୌଣସି ଅତ୍ୟାଚାରୀ ବ୍ୟଭିଚାରୀ ଆତ୍ମାକୁ କିମ୍ବା ନିଜ ଶୈତାନୀ ଶକ୍ତିଶାଳୀ ଆତ୍ମାକୁ କବଳିତ କରିପାରିବି, ଆଉ ଏ ଦୁନିଆରୁ ସିନ୍ଦବାଦ ଏବଂ ତା ମଣିଷ ପଣିଆକୁ ସଦାବେଳ ସଦାବେଳ ପାଇଁ ଲିଭାଇ ଦେବି।
ନା ନା, କଦାପି ନୁହେଁ, ତାହା ମୁଁ କରିପାରିବି ନାହିଁ। କାହିଁକି ମୁଁ ଏ ଯାଦୁ ଜଗତ କଲ୍ୟାଣ ପାଇଁ ଶିଖିଛି। ମୁଁ ତୋତେ ମୋ ଯାଦୁର ଶିକ୍ଷା ଦେଇପାରିବିନି।
ଯଦି ତୁ ମତେ ସାହାଯ୍ୟ କରିବୁ, ତେବେ ମୁଁ ତତେ ହୀରା ମାଣିକ୍ୟ ସୁନା ମୋହର ଦେବି, ଆଉ ଉପଭୋଗ କରିବା ପାଇଁ ସୁନ୍ଦର ଶରୀର, ମନହାରିଣୀ ସୁନ୍ଦରୀ ନୃତ୍ୟାଙ୍ଗନା ଓ ଗାୟିକା ଝିଅ ଦେବି।
ଶରୀର, ଯୌବନ, ଧନ ଦ୍ୱାରା ମୋତେ କିଣି ହୁଏନି। ଏସବୁ ତ ମୋ ପାଦ ତଳେ ଅଛି। କାହରମାନ, ଏଇ ଦେଖ। ହା କାହରମାନ, ଏ ମଧ୍ୟ ଦେଖିନେ ତୁ। ହା, ହୀରା ମାଣିକ୍ୟ ଦେଖିନେ।
ଏସବୁ ଯାଦୁ ଏ ବାଡ଼ି ମଧ୍ୟରେ ଅଛି?
ହଁ, କିନ୍ତୁ ଅନ୍ୟ ହାତକୁ ଗଲା ପରେ ଏ ବାଡ଼ିରୁ ଯାଦୁ ବାହାରେ ନାହିଁ।
ଯାଦୁ ହେବ ନାହିଁ, କିନ୍ତୁ ମୁଁ ତତେ ମାରି ତ ପାରିବି। ଆଉ ଏ ବାଡ଼ିକୁ ମୁଁ ଏବେ ନିଆଁରେ ପୋଡ଼ିଦେବି।
ନା, ଏପରି କରନି, ଏପରି କରନି। ଯଦି ଏ ବାଡ଼ି ଜଳିଯିବ ତେବେ ପର୍ବତରେ, ସମୁଦ୍ରରେ ପ୍ରଳୟ ଆସିଯିବ। ଆଉ ପର୍ବତରେ ବାସ କରୁଥିବା ହଜାର ହଜାର ମଣିଷ, ପଶୁପକ୍ଷୀ ମରିଯିବେ। କର୍ମାନା।
ତାହେଲେ ମତେ ସେ ବିଦ୍ୟା ଶିଖା ଯାହାଦ୍ୱାରା ଶୈତାନ ମୋ ଅଧୀନକୁ ଆସିଯିବ, ଆଉ ସେ ଶୈତାନ ଦ୍ୱାରା ମୁଁ ସମସ୍ତ କାର୍ଯ୍ୟ କରିପାରିବି।
ଆରେ ଆରେ ଆରେ, ଶୈତାନ ତ ତୁ ସ୍ୱୟଂ। ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ତତେ ସେ ଯାଦୁ ଶିଖେଇବି ଯାହାଦ୍ୱାରା ତୋ ଭିତରେ ଲୁଚିଥିବା ଅତ୍ୟାଚାରୀ ଶୈତାନ ଆଉ ତୋର ପାପୀ ଏବଂ ଅତ୍ୟାଚାରୀ ଆତ୍ମା ତୋ ଶରୀର ଛାୟା କାଳ ରୂପୀ ହୋଇ ତୋ ଅଧୀନରେ ହୋଇଯିବ।
କହ କହ କହ।
ତେବେ ଶୁଣ, ଶୁଣି ସେ ଯାଦୁ ଶୁଣ।
ଚାଲ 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 ଚାଲ।
ମୁଁ କିଏ?
ତୁ ମୋର ଛାୟା, ମୋ ପାପର ଅମାପ ଶକ୍ତି, ମୋର ଶୈତାନୀ ମନ୍ଦ ବୁଦ୍ଧିର ପ୍ରତୀକ ଅଟୁ ତୁ।
ମୋର ନାଁ କଣ?
ତୋର ନାମ ହେଲା ହମଜାଦ।
ହମଜାଦ?
ହଁ, ହମଜାଦ।
ମୁଁ କଣ କରିପାରିବି?
ତୁ ସବୁ କିଛି କରିପାରିବୁ। ତୁ ଆକାଶରେ, ପୃଥିବୀରେ ଏବଂ ପାଣି ମଧ୍ୟରେ ମଧ୍ୟ ରହିପାରିବୁ। ତୁ ଛୋଟ ଏବଂ ବଡ଼ ମଧ୍ୟ ହେଇପାରୁ।
କଣ ମୁଁ ମରି ମଧ୍ୟ ପାରିବି?
ହଁ, ମରି ମଧ୍ୟ ପାରିବୁ, କିନ୍ତୁ ତୋର ସହଜରେ ମୃତ୍ୟୁ ହେବ ନାହିଁ। ହଁ, ତୋ ଶରୀରରେ ଦୁଇଟି ମୁଣ୍ଡ ଅଛି।
ଦୁଇଟି ମୁଣ୍ଡ?
ହଁ, ଦୁଇଟି ମୁଣ୍ଡ। ଯଦି ତୋର ଗୋଟିଏ ମୁଣ୍ଡ କଟିଯାଏ ତେବେ ତୋର ମୃତ୍ୟୁ ହେବ ନାହିଁ। ହଁ, ତା ସ୍ଥାନରେ ଅନ୍ୟ ମୁଣ୍ଡଟି ଆସିଯିବ।
ଅନ୍ୟ ମୁଣ୍ଡଟି ଆସିଯିବ?
ହଁ, ଅନ୍ୟ ମୁଣ୍ଡଟି କଅଁଳିଯିବ। ଯଦି ତୋର ସେ ମୁଣ୍ଡ ବି କଟିଯାଏ ତେବେ ତୁ ମରିଯିବୁ। ହଁ, ତୋର ମୃତ୍ୟୁ ହେଇଯିବ, ତୁ ମରିଯିବୁ। ହଁ, କିନ୍ତୁ ତୁ କେବଳ ମୋର ଆଦେଶ ମାନିବୁ, ମୋର ଆଦେଶ।
ଏବେ କଣ ଆଦେଶ ଅଛି?
ଯାଅ ଏବଂ ମୋର ଶତ୍ରୁ ଆଲ୍ଲାଙ୍କ ମଣିଷ ସିନ୍ଦବାଦ ନାବିକର ଜାହାଜକୁ ସମୁଦ୍ରରେ ବୁଡ଼ାଇ ଦେ।
ଏବେ କେଉଁଠି ମିଳିବ ସେ ସିନ୍ଦବାଦ?
ତାକୁ ତୁ ଖୋଜିନେ। ଆକାଶରେ ଖୋଜ, ଭୂଇଁରେ ଖୋଜ, ପାଣିରେ ସନ୍ଧାନ କର, କିନ୍ତୁ ତାକୁ ଖୋଜ। ସମୁଦ୍ରର ପ୍ରତି ଲହରକୁ ହଲେଇ ଦେ, କିନ୍ତୁ ତାକୁ ଖୋଜ। ଆଉ ଶୁଣ, ତାକୁ ଜୀବନ୍ତ ଧରି ମୋ ପାଖକୁ ଆଣ, ଜୀବନ୍ତ। ହଁ, ତାପରେ ମୁଁ ସିନ୍ଦବାଦ ଆଉ ଯାଦୁଗରର ପ୍ରତିଟି ନିଶ୍ୱାସକୁ ଟାଣି ଟାଣି ତାକୁ ଛଟପଟ କରି ମାରିବି। ହଁ, ଛଟପଟ କରି ମାରିବି। ଯା ଯା, ଶୀଘ୍ର ଯା ଯା ଯା।
ଯଥା ଆଜ୍ଞା ମୋର ପ୍ରଭୁ।
ଏବେ ମୁଁ ମୋର ସାଥୀମାନଙ୍କ ସହିତ ଏଇଠି ରହିବି। ହଁ, ଏଇଠି ରହିବି। କେରମାନ ଜିନ୍ଦାବାଦ। ସିନ୍ଦବାଦ, ଏବେ ତତେ କେହି ରକ୍ଷା କରିପାରିବେନି, ତତେ କେହି ରକ୍ଷା କରିପାରିବେନି ସିନ୍ଦବାଦ।
ଭାଇ ଆଜିଜ, ହାରିସ, ନିଅ ଏ ପବିତ୍ର ଜଳ ପିଇଦିଅ।
ମୋର ମାଲିକ ସିନ୍ଦବାଦ, ମୋର ମନେ ହେଉଛି କି ଏବେ ମୋର ଶେଷ ସମୟ ଆସିଗଲା। ମୋର ନିଶ୍ୱାସ ମୋତେ ସଂସାର ତ୍ୟାଗ କରିବାକୁ କହିସାରିଲାଣି। ଯଦି ମୁଁ ମୋର ଜନ୍ମଭୂମି ବାଗଦାଦରେ ମରନ୍ତି, ତେବେ ମୋ ରକ୍ତ ସମ୍ପର୍କୀୟ ସଭିଙ୍କୁ ଶେଷ ଥର ପାଇଁ ଦେଖିଥାନ୍ତି, ନିଜ ଦେଶ ମାଟିରେ କବରରେ ଶୁଅନ୍ତି, ମୋର ସମାଧି ହୁଅନ୍ତା, ମୋର ନିଜ ଲୋକ ତାକୁ ଦେଖନ୍ତେ। କିନ୍ତୁ ଦୁଃଖ ରହିଗଲା, ଦୁଃଖ ରହିଗଲା। ଏବେ ମୋର ଶବଯାତ୍ରା, ମୋର ଶବକୁ ଏ ସମୁଦ୍ରକୁ ଠେଲି ଦିଆଯିବ। ମୋ ଦେଶର ଧୂଳି ମଧ୍ୟ ମୋ ଭାଗ୍ୟରେ ନାହିଁ। ମୁଁ ଯେତେବେଳେ ଏ ସଂସାରରେ ପାଦ ଦେଇଥିଲି, ଶେଷ ପର୍ଯ୍ୟନ୍ତ ମୋ ଦେଶ ମୋତେ ଶିକ୍ଷା ଦେଇଥିଲା। ଏ ଲୁହକୁ ପୋଛି ଦିଅ ନା, ୟାକୁ ବୋହିବାକୁ ଦିଅ। ଏ ଅଶ୍ରୁରେ ମୋ ସନ୍ତାନମାନଙ୍କ ଛବି ରହିଛି, ତାଙ୍କ ଚେହେରା ରହିଛି। ଏ ଅଶ୍ରୁରେ ମୋ ସ୍ତ୍ରୀ, ମୋ ପିଲାମାନଙ୍କ ଛବି ରହିଛି। ଏ ଅଶ୍ରୁ ବୋହି ବୋହି ମୋ ଗଳା ଓ ଛାତି ମଧ୍ୟକୁ ଯାଉଛି। ସେତେବେଳେ ମୋତେ ଏପରି ଲାଗୁଛି ଯେମିତି ମୋ ପିଲାମାନେ ମୋତେ ଉଠି ଧରି କାନ୍ଦୁଛନ୍ତି ଆଉ କହୁଛନ୍ତି କି ଅବ୍ବାଜାନ, ତୁମେ ତ ଶୀଘ୍ର ଫେରିବାକୁ କହିଥିଲ, ତୁମେ ଆସିଲନି, ତୁମ ମୃତ୍ୟୁର ଖବର ଆସିଗଲା। ମୋ ପ୍ରାଣ ଅଟକି ରହିଛି ମୋ ସ୍ତ୍ରୀ ଓ ପିଲାଙ୍କ ଠାରେ। ମୋ ଦେଶରେ ମୋ ପ୍ରାଣ ଅଟକି ରହିଛି।
ହାରିସ୍ ମୋ ଭାଇ, ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ଖୁଦାଙ୍କୁ ମନେ ପକାଅ, ସାହସ ଓ ଧୈର୍ଯ୍ୟ ଧର ହାରିସ୍। ଶେଷ ସମୟର କଷ୍ଟ ହାଲୁକା ହେଇଯିବ।
ଧୈର୍ଯ୍ୟ ଧରିପାରୁନାହିଁ ଏବଂ ସାହସ ତ ପ୍ରଥମରୁ ମରିଯାଇଛି। ମୋତେ ମୋ ପିଲା ଛୁଆଙ୍କୁ ମନେ ପଡୁଛି, ମୋତେ ମୋର ପିଲା ଛୁଆ ମନେ ପଡୁଛି। ମୋର ମିତ୍ର ସିନ୍ଦବାଦ, ଏ ଖେଳନା ମୋ ପୁଅକୁ ଏବଂ ଏ କାନଫୁଲ ମୋ ଝିଅକୁ ଦେଇଦେବୁ ଏବଂ ମୋର ପତ୍ନୀକୁ କହିଦେବୁ, ଯଦି ସେ ପାରେ ତ ତାର ଏ ଅଭାଗା ସ୍ୱାମୀକୁ କ୍ଷମା କରିଦେବ, ଯଦି ନିଜ ଶପଥ ରଖିପାରିଲା ନାହିଁ। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦୁର ରସୁଲୁଲ୍ଲାହ। ଆଲ୍ଲାହ। ଏ ଖେଳନା ମୋ ପୁଅକୁ ଏବଂ ଏ କାନଫୁଲ ମୋ ଝିଅକୁ ଦେଇଦେବୁ ଏବଂ ମୋ ପତ୍ନୀକୁ କହିଦେବୁ, ଯଦି ସେ ପାରେ ତ ତାର ଏ ଅଭାଗା ସ୍ୱାମୀକୁ କ୍ଷମା କରିଦେବ।
ଏସବୁ କଥା ପାଇଁ କେବଳ ମୁଁ ଦାୟୀ। ମୁଁ ସିନ୍ଦବାଦ ନିଜର ଗୋଟିଏ ଶପଥ ରଖିବା ପାଇଁ ମୁଁ ଜାଣେ ନା କେତେ ଶପଥର ହତ୍ୟା କରୁଛି। ମୁଁ ଜଣା ନାହିଁ କେତେ ଲୋକଙ୍କ ଜୀବନ ନେଇ ଖେଳ ଖେଳୁଛି ମୁଁ। କେ ଜାଣେ, କେ ଜାଣେ କେତେ ପତ୍ନୀ ନିଜ ନିଜ ପତିର ଅପେକ୍ଷାରେ ନିଜ ଅଶ୍ରୁରେ ପଣତ ଓଦା କରୁଛନ୍ତି। କେତେ ଶିଶୁ ନିଜ ପିତାର ସ୍ନେହ, ମମତା, ଆଦର ପାଇବା ପାଇଁ ବ୍ୟାକୁଳ ହେଉଥିବେ। ନା ନା, ମୋର କୌଣସି ଅଧିକାର ନାହିଁ, ମୋର କୌଣସି ଅଧିକାର ନାହିଁ। ନିଜର ଗୋଟିଏ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କେତେ ଲୋକଙ୍କର ସୁଖର ଜୀବନକୁ ଅଶ୍ରୁରେ ବଦଳେଇ ଦେଇପାରିବିନି ମୁଁ।